ତ ମୁଁ ଆଜି କିଚେନରେ ଅଛି, ମାନେ କିଛି କୁକିଂର ଭିଡ଼ିଓ ହିଁ ଆଣିଛି। ତ ଥମ୍ବନେଲରୁ ଦେଖିକି ତ ଆପଣମାନେ ଜାଣିସାରିଥିବେ। ତ ମୁଁ କହି ରଖୁଛି, ଆଜି ହେଉଛି ଦିୱାଲି। ତ ଦିୱାଲିରେ ସ୍ପେଶାଲ ସମସ୍ତଙ୍କ ଘରେ ମିଠା ତିଆରି ହୁଏ, ମିଠା ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଘରେ ମଧ୍ୟ ବହୁତ ସାରା ମିଠା ଅଛି, କିନ୍ତୁ ମିଠା ଖାଇବାକୁ ଲୋକ ଥିଲେ ତ ହବ। ଲୋକ ମେନଲି ଆମ ଘରେ ନାହାନ୍ତି। ତ କହିବାକୁ ଗଲେ ମୋ ଫ୍ୟାମିଲିର ହଜବେଣ୍ଡ, ମୁଁ ଆଉ ଛୋଟ ପିଲା। ତେଣୁକରି ଖାଇବ କିଏ? ତାକୁ ସବୁ ସେମିତି ଥୁଆ ହେଇଛି, ତାକୁ ଖାଇବାକୁ କେହି ପସନ୍ଦ କରିବେନି। କିନ୍ତୁ ଯଦି ଟିକେ ନମକିନ ହେଇଯିବ ନା, ତାହେଲେ ସମସ୍ତେ ଖାଇଦେବେ। ମିଠା ଗୋଟେ ଦିଟା ଖାଇଲେ ପାଟି ଭଲ ଲାଗେନି ଆଉ ଖାଇବାକୁ, କିନ୍ତୁ ନମକିନ 10ଟା ଥୋଇଲେ ବି ଖାଇଦେବେ। ତ ଚାଲନ୍ତୁ, ବାହାରେ ତ ସବୁବେଳେ ଆପଣମାନେ ସିଙ୍ଗଡ଼ା ଖାଉଛନ୍ତି, ସମୋସା ଖାଉଛନ୍ତି, କିନ୍ତୁ ଆଜି ମୁଁ ମୋ କିଚେନରେ ଆପଣମାନଙ୍କ ପାଇଁ ତାର ରେସିପି ଆଣିଛି। ମୁଁ ବନେଇକି ଦେଖିବି। ଆଉ ଏଇଟା ବହୁତ ସହଜ ଟିକେ, ମାନେ ବହୁତ କମ୍ ସମୟରେ ମଧ୍ୟ ହେଇଯାଏ। ଆପଣମାନଙ୍କୁ ବାଣର ସାଉଣ୍ଡ ବି ମଧ୍ୟ ଆସୁଥିବ। ଯେହେତୁ ଦିୱାଲି, ତ ବାଣ ତ ଅବଭିୟସଲି ଫୁଟିବ। ତ ଚାଲନ୍ତୁ, ବେଶୀ ଟାଇମ୍ ୱେଷ୍ଟ ନ କରିକି ଆପଣମାନଙ୍କର ଷ୍ଟାର୍ଟ କରିବା ଆଜିର ରେସିପିର ଭିଡ଼ିଓ। ଆଉ ଏଠି ସିଙ୍ଗଡ଼ା ବନେଇବା ପାଇଁ ମୁଁ ନେଇ ନେଇଛି ଆଳୁ, ଯୋଉଟାକି ସିଝେଇ ନେଇଛି, ଟମାଟୋ କାଟିକି ନେଇଛି, କଞ୍ଚା ଲଙ୍କା, ପିଆଜ, ଆଉ ଏଇଟା ହେଉଛି ରସୁଣ ଅଦାର ଗୋଟେ ଛେଚା ବନେଇଛି।
ଫାର୍ଷ୍ଟ ଆମେ ବନେଇବା ସିଙ୍ଗଡ଼ାର ଉପର ଲେୟର, ଯେଉଁଟାକି ଅଟା ମଇଦା ଦୁଇଟାଙ୍କର ହେଇପାରିବ। କିନ୍ତୁ ଆମେ ଯେଉଁଠି ବାହାରେ ଖାଆନ୍ତି ଦୋକାନମାନଙ୍କରେ, ତ ସେଠି ସେମାନେ ମଇଦାରେ ହିଁ ତିଆରି କରିଥାନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମଇଦାରେ ତିଆରି ସିଙ୍ଗଡ଼ା, ଯେଉଁଥିପାଇଁ ଫାଷ୍ଟ ମୁଁ ଗୋଟେ ବାଉଲ ଭରିକି ମଇଦା ନେଇ ନେଇଛି। ସେଥିରେ ନେଇଛି 2 ଚାମଚ ତେଲ, ଆଉ ତାକୁ ଏମିତି ଭଲ ଭାବରେ ମିକ୍ସ କରିବେ। ଏଇଟା ଖାସ୍ତାପଣ ଆସିବା ପାଇଁ ସିଙ୍ଗଡ଼ାରେ କରନ୍ତି। ଆପଣମାନେ ଚାହିଁଲେ ଏଥିରେ କଳା ଜିରା ଆଉ ଜୁଆଣି ମଧ୍ୟ କ୍ରସ୍ କରିକି ଦେଇପାରିବେ, ଯେଉଁଟାର କି ଟେଷ୍ଟ ବହୁତ ହି ଭଲ ଆସିବ। ମୁଁ ଦେଇନି। ଦେନ୍ ତାକୁ ଭଲରେ ମିକ୍ସ କଲା ପରେ ଦେଖନ୍ତୁ, ଏମିତି ବାଇଣ୍ଡିଙ୍ଗ ଧରିଲା ପରେ ମଇଦା, ଦେନ୍ ତାପରେ ଆମେ ଅଳ୍ପ ଅଳ୍ପ କରିକି ଏମିତି ପାଣି ଦେବା ଆଉ ହାଲକା ହାତରେ ତାକୁ ମିକ୍ସ କରିବା। 3ରୁ 4 ଥର ପର୍ଯ୍ୟନ୍ତ ଏମିତି ପାଣି ଦେବା ଆଉ ହାଲକା ହାତରେ ମିକ୍ସ କରିବା। ସିଙ୍ଗଡ଼ା ବନେଇବା ପାଇଁ ବହୁତ ସାରା ଟିପ୍ସ ଥାଏ, ତାକୁ ଫଲୋ କଲେ ହିଁ ଆପଣମାନେ ବୁଝିପାରିବେ ଆଉ ସିଙ୍ଗଡ଼ା ପୁରା ଖାସ୍ତା ହେବ। ଦେଖନ୍ତୁ, ଏଠି ତାକୁ ମୁଁ ଭଲରେ ଚକଟି ନେଲି। ତାପରେ ମୁଁ ଟିକେ ତେଲ ଦେଇକି 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେଲି। ଆଉ ଏପଟେ ଦେଖନ୍ତୁ, ଦିୱାଲିର ଡେକୋରେସନ୍ସ କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣଙ୍କ ଘରେ କେମିତି ଡେକୋରେସନ୍ କରିଛନ୍ତି ଦିୱାଲି ପାଇଁ, ମୋତେ ସେ କଥା ବି କମେଣ୍ଟରେ ଲେଖିବେ। ତାପରେ ଏଠି ମୁଁ ନେଇନେଲି ସିଝେଇକି ଯେଉଁ ରଖିଥିଲି ଆଳୁ, ତାକୁ ଗ୍ରେଟ୍ କରିନେଲି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ତାକୁ ଚକଟି ପାରିବେ। ଆଉ ଆଳୁର ମାନେ ଯେଉଁ ଭିତରେ ଯେଉଁ ମସଲାଟା ଥାଏ, ସେଟା ଦୁଇ ଟାଇପ୍ର ହେଇଥାଏ। ଗୋଟେ ଏମିତି ଚକଟିକି ଆଳୁ ସିଝେଇକି କରନ୍ତି, ଆଉ ଗୋଟେ ମସଲା ଥାଏ ତାର ଆଳୁକୁ ଚୁନ ଚୁନ କରିକି କାଟିକି ବନେଇବାର। ସେଇଟା ହେଉଛି ଶୁଖା ମସଲା ବାଲା ସିଙ୍ଗଡ଼ା। ସେଇଟାର ବି ରେସିପି କେବେ ଆଣିବି, କିନ୍ତୁ ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ସିଝା ଆଳୁର ପୁରବାଲା ସିଙ୍ଗଡ଼ା। ଏପଟେ ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ ଦେଇଦେଲି ଅଏଲ୍, ତାପରେ ଦେଇଦେଲି ପିଆଜ। ପିଆଜ ହାଲକା ଭାଜି ହେଲା ପରେ ସେଥିରେ ଦେଇଦେଲି ଅଦା ରସୁଣ ଛେଚା। ତାପରେ ମୁଁ ତାକୁ ଟିକେ ଭଲରେ ଭାଜି ନେଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜ ଆଉ ରସୁଣ ଅଦା। ଦେନ୍ ମୁଁ ସେଥିରେ ଆଡ଼୍ କଲି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଟମାଟୋ। ଆଣ୍ଡ ଟମାଟୋ ଭାଜି ହେଲା ପରେ ମୁଁ ସେଥିରେ ଆଡ଼୍ କରିଦେଲି ଚକଟିକି ରଖିଥିବା ଆଳୁ, ହାଫ୍ ଚାମଚ କାଶ୍ମୀରୀ ଚିଲି, ହାଫ୍ ଚାମଚ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ସେଥିରେ ଦେଇକି ଭଲ ଭାବରେ ମିକ୍ସ କଲି। ଦେନ୍ ସେଥିରେ ଦେଇଦେଲି କଞ୍ଚା ଲଙ୍କା। ଏବେ ଆମର ରେଡ଼ି ହେଇଗଲା ସମୋସା ଭିତରର ଷ୍ଟଫିଂ। ଦେନ୍ ଆମେ ପଳେଇ ଆସିବା ଏପଟେ ରେଷ୍ଟରେ ରଖିଥିବା ମଇଦାକୁ ବେଲିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ବେଲିଲି ଆଉ ଏଇ ସେପ୍ରେ ହିଁ, ମୁଁ ଯେଉଁ ସେପ୍ରେ ମଇଦାକୁ ବେଲିଛି, ଆପଣମାନେ ସେଇ ସେପ୍ରେ ହିଁ ବେଲିବେ। ଦେନ୍ ତାକୁ ଏମିତି ଛୁରୀରେ କାଟି ନେବେ। ଆଉ ଏଇଠି ଦେଖନ୍ତୁ, ମଇଦା ଯେଉଁ ପଟରେ କଟା ହେଇଛି ସେଇପଟେ ହିଁ ପାଣି ଲଗେଇବେ, ଯେମିତି ମୁଁ ଲଗେଇଲି। ଆଣ୍ଡ ଦୁଇ ପାଖକୁ ଏମିତି ଭାବରେ ଯୋଡ଼ି ନେବେ। ପାଣି ସାହାଯ୍ୟରେ ହିଁ ଲଗେଇବାକୁ ପଡ଼ିବ, ନହେଲେ ସେଟା ଖାଲିରେ ଲାଗିବନି। ଦେନ୍ ତାପରେ ଷ୍ଟଫିଂ ଭିତରେ ଭରି ନେବେ। ତାପରେ ମୁଁ ଯେମିତି ଭାବରେ କରୁଛି, ଆପଣମାନେ ଦେଖିକି ଡିଟୋ ସେମିତି ହିଁ କଲେ ଆପଣଙ୍କର ସମୋସାର ସେପ୍ ଏକଦମ ପରଫେକ୍ଟ ଆସିବ। ଦେଖନ୍ତୁ, ସାଇଡ଼ରେ ମଧ୍ୟ ଏମିତି ପାଣି ଲଗେଇକି ତାକୁ ଏମିତି ଚାପି ନେଲେ ଆମର ରେଡ଼ି ହେଇଯିବ ସମୋସା ପରଫେକ୍ଟ ବାଲା। ଭଲ କି ଚାପିବେ। ଦେନ୍ ଏଇଠି ଆମର ରେଡ଼ି ହେଇଗଲା ପରଫେକ୍ଟ ସମୋସା, ଯେଉଁଟାକି ଦେଖିବାକୁ ଏକଦମ ପରଫେକ୍ଟ ଆଣ୍ଡ ଟେଷ୍ଟରେ ବି ଏକଦମ ପରଫେକ୍ଟ ବାଲା ସମୋସା। ଏପଟେ ମୁଁ ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି ଆଣ୍ଡ ଗୋଟେ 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 କରିକି ସମୋସାକୁ ମୁଁ ଏଇଠି ଛାଡ଼ିଦେଲି ତେଲରେ। ଏଇଠି ଗୋଟେ ପଏଣ୍ଟ ଆପଣମାନେ ମନେ ରଖନ୍ତୁ ଯେ ହାଇ ଫ୍ଲେମ୍ରେ ଗରମ କରିକି ସମୋସାକୁ ଛାଡ଼ିବେ, ଦେନ୍ ସମୋସାକୁ ଛାଡ଼ି ସାରିଲା ପରେ ଆପଣମାନେ ଫ୍ଲେମ୍କୁ ପୁରା ଲୋ କରିଦେବେ ଆଣ୍ଡ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ତାକୁ ଏପଟ ସେପଟ ଏପଟ ସେପଟ କରିକି ଭାଜିବାକୁ ପଡ଼ିବ। ଏମିତି ଭାଜିଲେ ହିଁ ସମୋସା ଖାସ୍ତା ହେବ, ନହେଲେ ପୋଡ଼ିଯିବ ହାଇ ଫ୍ଲେମ୍ରେ ରଖିଲେ। ଆଉ ଏଇଠି ଦେଖନ୍ତୁ, ଆମର ସବୁ ସମୋସା ଏକଦମ ପରଫେକ୍ଟଲି ହେଇଯାଇଛି, ଖାସ୍ତା ମଧ୍ୟ ହେଇଛି। ଏଇଠି ଦେଖନ୍ତୁ, ସବୁ ସମୋସାକୁ ମୁଁ ଏମିତି କାଢ଼ି ନେଲି ସିଙ୍ଗଡ଼ାକୁ। ଦେନ୍ ଆଉ ଯେତିକି ସିଙ୍ଗଡ଼ା ଥିଲା ସେସବୁକୁ ମଧ୍ୟ ଦେଇଦେଲି ତେଲରେ। ତେଲରେ ଦେଇକି ତାକୁ ମଧ୍ୟ ଭାଜି ନେବି। ଏଇଠି ରେଡ଼ି ହେଇଗଲା ଆମର ପରଫେକ୍ଟ ସେପ୍ ଆଉ ପରଫେକ୍ଟ ଟେଷ୍ଟ ବାଲା ସମୋସା, ଯେଉଁଟାକି ଆମେ ବାହାରୁ ଦୋକାନରୁ କିଣିକି ଖାଉଛନ୍ତି। ଆପଣମାନେ ମଧ୍ୟ ଥରେ ଏମିତି ଘରେ ବନାନ୍ତୁ, ଆପଣମାନଙ୍କ ପିଲାକୁ ଆଉ ଫ୍ୟାମିଲି ମେମ୍ବରକୁ ମଧ୍ୟ ଦିଅନ୍ତୁ, ସେମାନେ ଖୁସି ହେବେ ଆଉ ଖାଇବାକୁ ବହୁତ ଭଲ ପାଇବେ ମଧ୍ୟ। ଆଉ ଏଇ ଚଟଣି ମଧ୍ୟ ମୁଁ ଘରେ ବନେଇଛି। ଆପଣମାନେ ଯଦି ତା ରେସିପି ଜାଣିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ସବସ୍କ୍ରାଇବ୍ କରିନିଅନ୍ତୁ।